Hello everyone, this is Harishankar Biswal. Welcome to Guruji Odia. ତ ପିଲାମାନେ, ଆମେ କ'ଣ ପଢ଼ିଥିଲୁ ପିଲାମାନେ? ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲୁ ଭାରତରେ ଭୂ ବ୍ୟବହାର। ଆଜି ଆମେ ପଢ଼ିବୁ ଭୂ ସମସ୍ୟା ଓ ତା'ର ସମାଧାନ। ଠିକ୍ ଅଛି ପିଲାମାନେ, ଆମେ ଜାଣିଛୁ ଭୂମି ଗୋଟେ କ'ଣ ଆମର ଅମୂଲ୍ୟ ସମ୍ପଦ ବା ଅମୂଲ୍ୟ ସମ୍ବଳ ଯାହାକି। ତ ତା'ର କ'ଣ କ'ଣ ସମସ୍ୟା ହେଉଛି ଆଉ ସେଗୁଡ଼ିକୁ କିପରି ଆମେ ସମାଧାନ କରିପାରିବା, ଆଜି ଆମେ ସେ କ୍ଲାସ୍ରେ ପଢ଼ିବୁ। ଠିକ୍ ଅଛି, ତ ଚାଲ କ୍ଲାସ୍ ଆରମ୍ଭ କରିବା। ତ ପିଲାମାନେ, ପ୍ରଥମେ ମୋତେ ଗୋଟେ କଥା କୁହ, ଭୂମି ଆଉ ଆମ ମଧ୍ୟରେ ଥିବା ସମ୍ପର୍କ କେତେ ନିବିଡ଼? ବହୁତ ନିବିଡ଼। କ'ଣ ପାଇଁ ପିଲାମାନେ? ନା ଆମେ ମୌଳିକ ଆବଶ୍ୟକତା ଯେଉଁ ରହୁଛି ଆମର, ଠିକ୍ ଅଛି, ଖାଦ୍ୟ, ବସ୍ତ୍ର, ବାସଗୃହ, ତା'ର 95%, ମାନେ 100 ଭାଗରୁ 95 ଭାଗ ଆମେ କେଉଁଠୁ ପାଇଥାଉ ପିଲାମାନେ? ଆମେ ଭୂମିରୁ ହିଁ ପାଇଥାଉ। ଠିକ୍ ଅଛି, ଆମର ଯେତିକି ବି ମୌଳିକ ଆବଶ୍ୟକତା, ଯେମିତିକି ରହିବା ପାଇଁ ଘର, ହଁ କି ନାହିଁ, ବିଲ୍ଡିଂ ଯେଉଁ ରହୁଛି ଆମର, ଯେ ବିଲ୍ଡିଂ ଆମେ ତିଆରି କରୁଛୁ ତାହା କେଉଁଠି କରୁଛୁ? ଭୂମି ଉପରେ କରୁଛୁ, ହଁ କି ନାହିଁ? ଆଉ କ'ଣ ଆମ ପାଇଁ ଖାଦ୍ୟ, ମାନେ ଆମେ ଯେତିକି ବି ଚାଷ କାର୍ଯ୍ୟ କରୁଛୁ ବା ଚାଷ କରୁଛୁ, ଯେଉଁଠିକି ଆମେ ଖାଦ୍ୟ ଉତ୍ପାଦନ କରୁଛୁ, ତାହା କେଉଁଠି କରୁଛୁ? ଭୂମି ଉପରେ କରୁଛୁ। ତାକୁ ଛାଡ଼ିଦେଲେ ଆମେ ଚାଲୁଛେ ବା ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁ କ'ଣ ଆବଶ୍ୟକତା କରିଥାଉ? ଭୂମିର ଆବଶ୍ୟକତା କରିଥାଉ। ତୁମେ କହିବ ନା ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଆମେ ଏରୋପ୍ଲେନ୍ ମାଧ୍ୟମରେ ତ ଯାଇପାରୁଛୁ। ତ ପିଲାମାନେ, ଏରୋପ୍ଲେନ୍ ଟେକଅଫ୍ ଆଉ ଲ୍ୟାଣ୍ଡିଂ କରିବା ପାଇଁ କ'ଣ ଆବଶ୍ୟକତା କରେ? ସେଇ ଭୂମିର ଆବଶ୍ୟକତା କରିଥାଏ। ତ ଆମେ କ'ଣ କରିଥାଉ ନା ଆମ ମୌଳିକ ଆବଶ୍ୟକତାର 95% ଆମେ କେଉଁଠୁ ପାଇଥାଉ ପିଲାମାନେ? ଭୂମିରୁ ପାଇଥାଉ। ଠିକ୍ ଅଛି, ତ ଏଟା କହିଲେ ଭୁଲ ହେବନି ଯେ ଭୂମି ହେଉଛି ଗୋଟେ ଏମିତିକା ଜିନିଷ ବା ଏମିତିକା ସମ୍ବଳ, ଠିକ୍ ଅଛି, ଯାହାକୁ ଆମେ ଏବେ ବ୍ୟବହାର କରୁଛୁ, ଆମ ଫ୍ୟୁଚର୍ ଜେନେରେସନ୍ ମଧ୍ୟ ବ୍ୟବହାର କରିବେ ବା ପାଷ୍ଟରେ ବି ବ୍ୟବହାର ଆମେ କରିଆସୁଛୁ। ଠିକ୍ ଅଛି, ଏଇ ଆମେ ଯେଉଁ ଡେଲି ବ୍ୟବହାର କରୁଛୁ ଭୂମିକୁ, ତ ଆମେ ସବୁଦିନ ବ୍ୟବହାର କରୁଛୁ ନା। ଏଇ ଆମର ମାନବ କାର୍ଯ୍ୟକଳାପ ଦ୍ୱାରା କେବଳ ଜମିର ଅବନତି ଆଣିନାହିଁ, ବରଂ ପ୍ରାକୃତିକ ଶକ୍ତିକୁ ଆହୁରି ବଢ଼ାଇ ଦେଇଛି। ଆ ମାନେ କ'ଣ ପିଲାମାନେ? ଆମେ ଭୂମିର ବ୍ୟବହାର ଡେଲି କରୁଛୁ। ଏଠି ଜମି ଲେଖିଦେଇଛି, ସରି, ତ ଏଠି ଭୂମି ହେବ। ଠିକ୍ ଅଛି, ଭୂମି ଜମି ଏକା କଥା, ତ ମ୍ୟାନେଜ୍ କରିନେବ ପିଲାମାନେ। ତ ଏଇ ଯେଉଁ ଭୂମିର ଅବନତି ହେଉଛି କାହା ଦ୍ୱାରା ହେଉଛି ପିଲାମାନେ? ବା ଭୂକ୍ଷୟ କାହା ଦ୍ୱାରା ହେଉଛି ନା ମଣିଷର ଡେଲି ଆକ୍ଟିଭିଟି ଦ୍ୱାରା। ଆମେ କେବଳ ଡେଲି ଆକ୍ଟିଭିଟି ଦ୍ୱାରା ବା ଆମ ଦୈନନ୍ଦିନ ବ୍ୟବହାର ଦ୍ୱାରା, ଭୂମିର ବ୍ୟବହାର ଦ୍ୱାରା ବା କାର୍ଯ୍ୟକଳାପ ଦ୍ୱାରା କ'ଣ କରୁଛୁ? ଭୂମିକୁ କେବଳ କ୍ଷୟ କରୁନି, ଠିକ୍ ଅଛି, ଆଉ କ'ଣ କରୁଛୁ ପିଲାମାନେ? ଆମେ ପ୍ରାକୃତିକ ଶକ୍ତି ଯେଉଁଟାକି ରହୁଛି ଭୂମି କ୍ଷୟ କରେ, ଭୂ କ୍ଷୟ କରେ ଯେଉଁ ପ୍ରାକୃତିକ ଶକ୍ତି, ତାକୁ ଆମେ ବଢ଼ାଇ ଦେଉଛୁ। କେମିତି ବଢ଼ାଉଛୁ ଚାଲ ପଢ଼ିବା। ଠିକ୍ ଅଛି, ପ୍ରଥମେ କାରଣ କ'ଣ କ'ଣ ଜାଣିନେବା ପିଲାମାନେ। ଠିକ୍ ଅଛି, ଭୂମିକ୍ଷୟ ଯେଉଁ ହେଉଛି କେଉଁ କେଉଁ କାରଣ ଦ୍ୱାରା ହେଉଛି ଆଉ ସେଥିରେ ମନୁଷ୍ୟ କିପରି ତା'ର କାର୍ଯ୍ୟକଳାପ ଭୂମିକା ଗ୍ରହଣ କରୁଛି। ତ ଦେଖ ପିଲାମାନେ, ମୁଁ ଗୋଟେ କଡ଼ରେ ସମସ୍ୟା ଲେଖିନେଇଛି, ମାନେ କାରଣ, ଠିକ୍ ଅଛି, ଆଉ ଗୋଟେ କଡ଼ ସମାଧାନ। ଆମେ ପ୍ରଥମେ କାରଣ ଜାଣିବା। ତ ଭୂକ୍ଷୟ ବା ଆମର ଯେଉଁ ଭୂ ସମ୍ବଳର କ'ଣ କ'ଣ ସମସ୍ୟା ରହିଛି। ପ୍ରଥମ ସମସ୍ୟା ହେଉଛି ପିଲାମାନେ ଜଙ୍ଗଲ ନଷ୍ଟ। ଜଙ୍ଗଲ ନଷ୍ଟ, ଡିଫରେଷ୍ଟେସନ୍। ଠିକ୍ ଅଛି, ଏଇଟା କ'ଣ ପିଲାମାନେ ଡିଫରେଷ୍ଟେସନ୍? ନା ଆମେ ଗଛକୁ କାଟି ଚାଲିଛୁ, ହଁ କି ନାହିଁ? ଯାହାଫଳରେ କ'ଣ ହେଉଛି? ଜଙ୍ଗଲ କ୍ଷୟ ହେଉଛି। ଆଉ ତା ଦ୍ୱାରା କ'ଣ ହେଉଛି? ଜଙ୍ଗଲ ନଷ୍ଟ ହେବା ଦ୍ୱାରା ଭୂମି ବି ନଷ୍ଟ ହେଉଛି। ତୁମେ କହିବ ପିଲାମାନେ, ଭୂମି କେମିତି ନଷ୍ଟ ହେଉଛି? ଜଙ୍ଗଲ ତ ଆମେ ନଷ୍ଟ କରିଦେଉଛୁ, ଭୂମି କିପରି ନଷ୍ଟ ହେଉଛି? ଦେଖ ପିଲାମାନେ, ଯେତେବେଳେ ଗଛ ଭୂମି ଉପରେ ରହୁନାହିଁ, ଠିକ୍ ଅଛି, ଯେଉଁ ଭୂମିର ଥିବ ଆମର କ'ଣ ରହୁଛି, କୃଷି ଉପଯୋଗୀ, ଯେଉଁ ଚାଷ ପାଇଁ ଉପଯୋଗୀ ଭୂମି ରହୁଛି, ଠିକ୍ ଅଛି, ସେ ଭୂମି ଉପରେ ଯେତେବେଳେ ଗଛ ରହୁନି, ତ ତାର ଯେଉଁ ଉର୍ବରତା କ'ଣ ହେଉଛି? ନଷ୍ଟ ହେଇଯାଉଛି। ଠିକ୍ ଅଛି, ତା ଭିତରେ ଥିବା ଯେତିକି ବି ପ୍ରାକୃତିକ ପଦାର୍ଥ ସବୁକିଛି ନଷ୍ଟ ହେଇଯାଉଛି, ଯାହାଦ୍ୱାରା କି ସେଠି ଆଉ ଚାଷ କରିହେବ ନାହିଁ। ବୁଝିପାରୁଛ? ଦେନ୍ କ'ଣ ହେଉଛି ପିଲାମାନେ? ନା ଯେତେବେଳେ ଆମେ ଗଛ କାଟି ଦେଉଛୁ, ଠିକ୍ ଅଛି, ଫଳରେ କ'ଣ ହେଉଛି ନା ଆମ ପ୍ରାକୃତିକ ସନ୍ତୁଳନ କିଏ ରକ୍ଷା କରେ? ବୃକ୍ଷ ରକ୍ଷା କରେ, ହଁ କି ନାହିଁ? ତ ପ୍ରାକୃତିକ ସନ୍ତୁଳନ ଯେହେତୁ ବୃକ୍ଷ ରକ୍ଷା କରେ, ଯଦି ଆମେ ଜଙ୍ଗଲ କ୍ଷୟ କରୁଛୁ, ଯାହାଫଳରେ ଠିକ୍ ଟାଇମ୍ରେ ବର୍ଷା ହେଉନି, ହଁ କି ନାହିଁ? ହେଉନି।
ଆଉ କ'ଣ ହେଉଛି ପିଲାମାନେ? ଆମେ ଜଙ୍ଗଲ କାଟିଦେବା ଦ୍ୱାରା କ'ଣ କରିଥାଏ? ଜଙ୍ଗଲ କ'ଣ କରିଥାଏ ନା ଆମର ଯେଉଁ ଭୂତଳ ଜଳସ୍ତରକୁ କ'ଣ ରଖିଥାଏ? ଉପରେ ରଖିବାରେ ସାହାଯ୍ୟ କରିଥାଏ। କିଏ? ଜଙ୍ଗଲ। ଠିକ୍ ଅଛି। ଯେତେବେଳେ ଆମେ ଜଙ୍ଗଲ କାଟି ଦେଉଛେ, କ'ଣ ହେଉଛି ନା ଭୂତଳ ଜଳ ତଳକୁ ତଳକୁ ଖସି ଯାଉଛି। ଠିକ୍ ଅଛି, ବୁଝିପାରୁଛ ପିଲାମାନେ? ଆଉ କ'ଣ ହେଉଛି ଅସୁବିଧା ଜଙ୍ଗଲ ନଷ୍ଟ ଦ୍ୱାରା ନା ଯେତେବେଳେ ବର୍ଷା ହେଉଛି କିମ୍ବା ଯେତେବେଳେ ପବନ ଜୋରରେ ଦେଉଛି, ସେ ଯେଉଁ ଜଙ୍ଗଲ ଯେଉଁ ଜାଗାରେ ନାହିଁ, ଠିକ୍ ଅଛି, ଜଙ୍ଗଲ ଯେଉଁ ଜାଗାରେ ନଷ୍ଟ ହେଇଯାଉଛି, ସେ ଜାଗାରେ କ'ଣ ହେଉଛି ପିଲାମାନେ ନା ଥିବା ଯେଉଁ ଧୂଳି ମୂଳି ଧୂଳି ରହୁଛି, ଠିକ୍ ଅଛି, ଜଙ୍ଗଲ ଯେଉଁଠି ନାହିଁ ସେଠି କ'ଣ ହେଉଛି? ତଳଟା ମୃତ୍ତିକା ଖାଲି ପଡ଼ୁଛି, ଯାହାଦ୍ୱାରା ବର୍ଷା ହେବା ଦ୍ୱାରା ଉପର ମୃତ୍ତିକା ଧୋଇ ଯାଉଛି, ଯାହାଦ୍ୱାରା ଯେତିକି ବି ମିନେରାଲ୍ ସବୁ ରହୁଛି ମୃତ୍ତିକାରେ ମିଶିକି ତାହା ତ ଉପରେ ରହୁଛି ନା, ଗଛର ପତ୍ର ପଚିକି ଯେତିକି ବି ମିନେରାଲ୍ସ ଥିଲା ତାହା ଧୋଇ ହେଇଯାଉଛି, ଯାହାଫଳରେ ଜମିର ଉର୍ବରତା ନଷ୍ଟ ହେଉଛି ଆଉ ତାହା ଚାଷ ଉପଯୋଗୀ ରହୁନାହିଁ। ତ ଜଙ୍ଗଲ ନଷ୍ଟ କରିବା ଦ୍ୱାରା ଆମେ କ'ଣ କ'ଣ ସମସ୍ୟାର ସମ୍ମୁଖୀନ ହେଉଛୁ ପିଲାମାନେ? ବର୍ଷା ଠିକ୍ ଟାଇମ୍ରେ ହେଉନି, ଭୂତଳ ଜଳ କ'ଣ ହେଉଛି? ତଳକୁ ଖସି ଯାଉଛି। ଆଉ କ'ଣ ହେଉଛି ପିଲାମାନେ ନା ଯେଉଁ ଜଙ୍ଗଲ କାଟିଦେବା ଦ୍ୱାରା ମୃତ୍ତିକା କ୍ଷୟ ମଧ୍ୟ ହେଉଛି। ଠିକ୍ ଅଛି। ଏମିତିକା କାରଣ ଏଇ ଜଙ୍ଗଲ କ୍ଷୟ ଦ୍ୱାରା ଯେତିକି ବି ମୁଁ କାରଣ କହିଲି, ଏମିତିକା କାରଣ ଭୋଗୁଛନ୍ତି ପିଲାମାନେ କେଉଁ କେଉଁ ରାଜ୍ୟମାନେ? ଆମ ଭାରତର ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ, ଏଗୁଡ଼ାରେ କ'ଣ ହେଉଛି ପିଲାମାନେ ନା ବହୁତ ସାରା ଜଙ୍ଗଲ କ'ଣ ହେଉଛି ପିଲାମାନେ ନା ମାଇନିଂ ପାଇଁ, ଖଣି ଖନନ ପାଇଁ କ'ଣ ହେଉଛି ବା ବିଲ୍ଡିଙ୍ଗସ୍, ତାମାନେ ଜନସଂଖ୍ୟା ତ ବଢ଼ି ବଢ଼ି ଚାଲିଛି ନା, ତ ବଢ଼ି ବଢ଼ି ଚାଲିଛି ମାନେ କ'ଣ କରାଯାଉଛି ପିଲାମାନେ ନା ଜନସଂଖ୍ୟା ବଢ଼ି ବଢ଼ି ଚାଲୁଛି, ତେଣୁ ଜଙ୍ଗଲକୁ କାଟିକି ସେଠି କ'ଣ ହେଉଛି? ବିଲ୍ଡିଙ୍ଗସ୍ ହେଉଛି। କିମ୍ବା ଯେତେବେଳେ ପାହାଡ଼ରେ ଜଣାପଡ଼ୁଛି କି ମାଳଭୂମି ଅଞ୍ଚଳରେ ଯେ ଏଠି ଖଣିଜ ପଦାର୍ଥ ଅଛି, ତ ସେଠୁ ଜଙ୍ଗଲକୁ କ୍ଷୟ କରିଦେଇକି ବା ଜଙ୍ଗଲକୁ ନଷ୍ଟ କରିକି ସେଠୁ କ'ଣ କରାଯାଉଛି ନା ଖଣିଜ ପଦାର୍ଥ ଆମର ଉତ୍ତୋଳନ କରାଯାଉଛି। ଠିକ୍ ଅଛି। ଏସବୁ କରାଯାଉଛି କେଉଁ କେଉଁ ରାଜ୍ୟରେ ପିଲାମାନେ କହିଲି? ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ, ଓଡ଼ିଶା। ଠିକ୍ ଅଛି। ଆଉ ତାପରେ ଆମେ ଏଇ ଯେଉଁ ଡିଫରେଷ୍ଟେସନ୍ ବା ଜଙ୍ଗଲ ନଷ୍ଟକୁ ଛାଡ଼ିଦେଲେ କ'ଣ ହେଉଛି ପିଲାମାନେ? ଆହୁରି ବି କିଛି କାରଣ ରହୁଛି ଯାହାକି ଭୂ ସମସ୍ୟାର ଉତ୍ପନ୍ନ କରୁଛି। ଠିକ୍ ଅଛି, ଭୂମି କ୍ଷୟ କରୁଛି। ତ ନେକ୍ସଟ ଦ୍ୱିତୀୟ କାରଣ ଦେଖ ପିଲାମାନେ, ଦ୍ୱିତୀୟ କାରଣ ହେଉଛି ଅତ୍ୟଧିକ ଚରିବା। ପିଲାମାନେ, ଅତ୍ୟଧିକ ଚରିବା କ'ଣ? ଅତ୍ୟଧିକ ଚରିବା ହେଉଛି ଯେତେବେଳେ ଆମେ କ'ଣ କରୁଛୁ ନା ଆମର ଯେତିକି ବି ଗୃହପାଳିତ ପଶୁ ଅଛନ୍ତି କିମ୍ବା ଇଏ ଅଛନ୍ତି ପଶୁ, ଧରାଯାଉ ଗାଈ, ଠିକ୍ ଅଛି। ତ ଗାଈ ଯେତେବେଳେ ଯାଉଛି କ'ଣ କରୁଛି ନା ଗଛର ଭୂମିକୁ ଚରିବାକୁ ଯାଉଛି। ତ ଚରିଲା ବେଳେ ସିଏ କ'ଣ କରୁଛି? ଗୋଟେ ଜାଗାରେ ବାରମ୍ବାର ଚରୁଛି, ହଁ କି ନାହିଁ? ତ ଗୋଟେ ଜାଗାରେ ବାରମ୍ବାର ଚରିବା ବେଳେ ସେମାନେ ତ କ'ଣ ତାଙ୍କ ମୁହଁରେ ତ ବ୍ଲେଡ଼ ଲାଗିନି ନା, କେବଳ ଉପର ଘାସଟା ଖାଇଦେବେ, ତଳଟା ଛାଡ଼ିଦେବେ, ସେମିତି ତ ହେବନି ନା ପିଲାମାନେ। ତ ସେମାନେ କ'ଣ କରନ୍ତି ନା ଘାସକୁ ଟାଣିକି ଜୋରରେ ଖାଇବାକୁ ଲାଗନ୍ତି, ଯାହାଫଳରେ କ'ଣ ହୁଏ? ଘାସ ଯେଉଁ ଆମର ମାଟିର ଉପର ଭାଗ ରହୁଛି, ଠିକ୍ ଅଛି, ଭୂପୃଷ୍ଠର ଉପରି ଭାଗ ପତଳା ଆବରଣଟେ, ତ ସେ କ'ଣ ହୁଏ? ଘାସର ଚେର ସହ ଖାଇଯାଏ ଗାଈ। ତ ତା ଦ୍ୱାରା କ'ଣ ହୁଏ ନା ସେ ଜାଗାରେ ଥିବା ମୃତ୍ତିକାର ଉପରି ଭାଗରେ ହିଁ ଥାଏ ନା ମିନେରାଲ, ସେସବୁ ନଷ୍ଟ ହେଇଯାଏ, ହଁ କି ନାହିଁ? ଦେଖ ପିଲାମାନେ, ଗୋଟେ ମୁଁ ତୁମକୁ ଉଦାହରଣ ଦେଖାଉଛି, ଦେଖ ପିଲାମାନେ, ଠିକ୍ ଅଛି। ଏଇ ପିକ୍ଚରରେ ତୁମେ ଦେଖ ଯେ କ'ଣ ହେଉଛି ନା ଆମର କ'ଣ ହେଉଛି, କେଟେଲ ମାନେ ଯାଉଛନ୍ତି, ଦେଖି କ'ଣ କରୁଛନ୍ତି, ସେଠି ଗ୍ରେଜ୍ କରୁଛନ୍ତି ବା ଚରୁଛନ୍ତି। ଚରିବା ଦ୍ୱାରା କ'ଣ ହେଉଛି ପିଲାମାନେ ନା ସେ ଯେଉଁ ଘାସ ରହୁଛି, ଘାସର ମୂଳରୁ ସେମାନେ କ'ଣ କରୁଛନ୍ତି? ଘାସକୁ ଟାଣି ଖାଉଛନ୍ତି, ଯାହାଦ୍ୱାରା କ'ଣ ହେଉଛି? ତା ମୂଳରୁ ଉପୁଡ଼ି ଯାଉଛି। ଯାହାଦ୍ୱାରା କ'ଣ ହେଉଛି ପିଲାମାନେ ନା ଆମର ଯେଉଁ ରହୁଛି ପ୍ଲାଣ୍ଟର କଭର, ଠିକ୍ ଅଛି, ତାମାନେ କ'ଣ ପିଲାମାନେ ନା ଗଛର ଯେଉଁ ମୂଳରେ ରହୁଛି ଯେତିକି ବି ମାଟି, ତାହା ସବୁ ଉପୁଡ଼ି ଆସିକି କେଉଁଠି ହେଉଛି? ତଳେ ପଡ଼ିଯାଉଛି, ଯାହାଦ୍ୱାରା କ'ଣ ହେଉଛି? ଭୂମି କ୍ଷୟ ହେଉଛି। ଆଉ ଏମିତି କେଉଁ କେଉଁ ଜାଗାରେ ହେଉଛି ପିଲାମାନେ ନା ଆମ ଭାରତରେ ଏମିତିକା ଭୂକ୍ଷୟ ହେଉଛି ସାଧାରଣତଃ କେଉଁ କେଉଁ ଜାଗାରେ ଯେଉଁଠିକି ବେଶୀ ଗୃହପାଳିତ ପଶୁ ରଖୁଛନ୍ତି? କେଉଁଠି ପିଲାମାନେ? ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଏସବୁ ଅଞ୍ଚଳରେ କ'ଣ ହେଉଛି ନା ଅତ୍ୟଧିକ ଚରିବା ଦ୍ୱାରା ଭୂକ୍ଷୟ ହେଉଛି। ତ ନେକ୍ସଟ ଦେଖିବା ଭୂକ୍ଷୟର ଆଉ କ'ଣ କ'ଣ କାରଣ ରହୁଛି ପିଲାମାନେ। ନେକ୍ସଟ ହେଉଛି ଖଣି ଓ ଖଣି ଖନନ। ତ ଖଣି ଓ ଖଣି ଖନନ ଦ୍ୱାରା କ'ଣ ଅସୁବିଧା ହେଉଛି ପିଲାମାନେ ଦେଖ ନା ଖଣି ଯେତେବେଳେ କ'ଣ କରାଯାଉଛି ନା ମାଇନିଂ କରାଯାଉଛି ବା ଖଣି ଖନନ କରାଯାଉଛି, ସେତେବେଳେ କ'ଣ କରାଯାଉଛି କହିଲି ତୁମକୁ? ବୃକ୍ଷ ନଷ୍ଟ କରିଦିଆଯାଉଛି, ଜଙ୍ଗଲ ନଷ୍ଟ କରିକି ସେଠି କ'ଣ କରାଯାଉଛି? ଖଣି ଖନନ କରାଯାଉଛି।
ଓକେ, ତ ଖଣି ଖନନ ଯେତେବେଳେ କରାଯାଉଛି, ସେତେବେଳେ କ'ଣ ସେ ଛୋଟ ଜାଗାରେ ଖନନ କରାଯାଉଛି? ବହୁତ ବଡ଼ ଜାଗାରେ। ତ ବହୁତ ବଡ଼ ଜାଗାରେ ଯେତେବେଳେ ଖଣି ଖନନ ସରିଯାଉଛି, ଠିକ୍ ଅଛି, ଖଣି ଖନନ ପ୍ରକ୍ରିୟା ସରିଯାଉଛି ବା ସେଠୁ ସବୁ ଖଣିଜ ପଦାର୍ଥ ଉତ୍ତୋଳନ ସରିଯାଉଛି, ସେତେବେଳେ ଯେଉଁ ଜାଗାଟା ପଡ଼ି ରହୁଛି ସେଠି, ଠିକ୍ ଅଛି, ସେ କେମିତିକା ରହୁଛି ପିଲାମାନେ? ସାଧାରଣତଃ ଏମିତି ରହୁଛି, ସେ ଯେଉଁ ଖାଲ ମାଲ ଯାହା ବି କରିକି ଖଣିରୁ ଆମର ଯେଉଁ ଖଣିଜ ପଦାର୍ଥ ବାହାର କରିନେଲେ, ତାପରେ ସେ ଜାଗା କ'ଣ ପୁରା ଖାଲି ହେଇକି ରହିକି ପଡ଼ୁଛି ନା। ତ ସେଠି ଆଉ କ'ଣ ଆମେ ଚାଷ କରିପାରିବା ନା କେହି ରହିପାରିବେ ନା ଆଉ କିଛି ଅନ୍ୟାନ୍ୟ କାର୍ଯ୍ୟକଳାପ ସେଠି କରିହେବ କି? କରିହେବ ନାହିଁ। ଏଇଟା ବି ଭୂ ସମସ୍ୟା ରହୁଛି, ଠିକ୍ ଅଛି। ଦେନ୍ ଅଧିକ ଜଳସେଚନ। ଅଧିକ ଜଳସେଚନ କ'ଣ ପିଲାମାନେ ନା, ଦେଖ ପିଲାମାନେ, ଆମେ ଆମ ଚାଷ ଜମିରେ କ'ଣ କରୁଛୁ? ଥରୁଟେ ଚାଷ କରୁଛୁ। କିନ୍ତୁ ଅଲଗା ବି ରାଜ୍ୟ ଅଛି, ଯେମିତିକି ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ଏଠି କ'ଣ କରନ୍ତି ପିଲାମାନେ ନା ସବୁଦିନ ଚାଷ ହେଉଥାଏ, ଠିକ୍ ଅଛି। ବର୍ଷର ତିନିଟା ଯେଉଁ ଆମ ଚାଷ ଋତୁ ରହୁଛି, ସବୁଦିନ ସେମାନେ ଚାଷ କରୁଥାନ୍ତି। ତ କ'ଣ ହୁଏ ନା ପିଲାମାନେ ନା, ସବୁଦିନ ଚାଷ କରିବା ପାଇଁ ହେଲେ ତାଙ୍କୁ କ'ଣ କରିବାକୁ ପଡ଼ିବ? ତାଙ୍କ ଚାଷ ଜମିରେ ସବୁଦିନ କ'ଣ ହୁଏ? ଜଳସେଚନ କରିବାକୁ ପଡ଼ିଥାଏ। ଓକେ, ତ ସବୁବେଳେ କ'ଣ ହୁଏ? ଯେତେବେଳେ ଭୂମିରେ ଜଳସେଚନ ହୁଏ, ଜଳସେଚନ ପରେ ଜଳସେଚନ ହୁଏ, କ'ଣ ହୁଏ? ଭୂମିର ଉର୍ବରତା କମି ଯାଇଥାଏ, ଠିକ୍ ଅଛି। ଭୂମିର ଉର୍ବରତା କମି ଯାଇଥାଏ, ଯାହାଫଳରେ କ'ଣ ହୋଇଥାଏ ନା ଭୂ ସମସ୍ୟା ସୃଷ୍ଟି ହୋଇଥାଏ। ଆଉ ତାପରେ ମୁଁ ଲାଷ୍ଟ ପଏଣ୍ଟ ରଖିଛି ଖଣିଜ ପ୍ରକ୍ରିୟାକରଣ ଶିଳ୍ପ। ଶିଳ୍ପ ମାନେ କ'ଣ ପିଲାମାନେ? କଳକାରଖାନା, ଠିକ୍ ଅଛି। କଳକାରଖାନା ଦ୍ୱାରା କେମିତିକା ଭୂ ସମସ୍ୟା ସୃଷ୍ଟି ହେଉଛି ଆମେ ଦେଖିବା। ଓକେ, ତ ଯେତେବେଳେ ବି କ'ଣ ହୁଏ ନା କଳକାରଖାନାରେ ଯେତିକି ବି ବର୍ଜ୍ୟବସ୍ତୁ ରହୁଛୁ, ତାହାକୁ ଆମେ ଆଣିକି କେଉଁଠୁ ପକାଇଥାଉ? ସେଇ ମାଟି ଉପରେ ପକାଇଥାଉ ବା କ'ଣ କରିଥାଉ ପିଲାମାନେ? ନଦୀରେ ପକାଇ ଦେଇଥାଉ, ହଁ କି ନାହିଁ? ତ ଯାହାଦ୍ୱାରା କ'ଣ ହେଇଥାଏ? ଭୂ ସମସ୍ୟା ସୃଷ୍ଟି ହେଇଥାଏ। ଯେଉଁ ଜାଗାରେ କଳକାରଖାନାର ୱେଷ୍ଟେଜ୍ ପଡ଼େ ବା ଇଏ ତାଙ୍କର କେମିକାଲ ଫ୍ୟାକ୍ଟ୍ରି ଧରାଯାଉ, କେମିକାଲ ଫ୍ୟାକ୍ଟ୍ରିର ୱେଷ୍ଟେଜ୍ ପଡ଼େ, ତ ସେଇ ଜାଗାରେ ଆଉ ଚାଷ କାର୍ଯ୍ୟ କରିହେବ ନା ରହିହେବ ନା କିଛି କରିହେବ? କିଛି କରିହେବନି। ୟା ଦ୍ୱାରା କ'ଣ ହେଉଛି? ଭୂ ସମସ୍ୟା ସୃଷ୍ଟି ହେଉଛି ଆଉ ଜଳ ବି ଦୂଷିତ ହେଉଛି, ଠିକ୍ ଅଛି। ଆଉ ଯେତେବେଳେ ଆମର ପ୍ରୋସେସିଂ ହୁଏ, ତାମାନେ କ'ଣ ହୁଏ ନା ଯେତେବେଳେ ଆମର ମିନେରାଲ ବା ଖଣିଜ ଖନନ ହୁଏ, ଖଣିଜ ପଦାର୍ଥ ଖନନ ହେଇକି ଖଣିଜ ଉତ୍ତୋଳନ ହେଇକି ଶିଳ୍ପ କ୍ଷେତ୍ରକୁ ଆସେ ବା ଯେତେବେଳେ ଖନନ ପ୍ରକ୍ରିୟା ଆରମ୍ଭ ହୁଏ, ଧରାଯାଉ ଗୋଟେ ତୁମକୁ କୁହାଯାଉଛି ଯେ ଯେତେବେଳେ ପଥର ତାଡ଼ା ଯାଉଛି, ଖଣିଜ ପଥର କେଉଁଠୁ ତାଡ଼ା ଯାଉଛି? ଖଣିରୁ ତାଡ଼ା ଯାଉଛି, ଠିକ୍ ଅଛି। ତ ସେଠି କ'ଣ ହୁଏ? ନାନା ପ୍ରକାର ମେସିନ୍ର ୟୁଜ୍ ହୁଏ, ହଁ କି ନାହିଁ? ମେସିନ୍ର ୟୁଜ୍ ହେଲା ପରେ ସେଠି କ'ଣ ହୁଏ? ବହୁତ ଡାଷ୍ଟ ଉଡ଼ୁଥିବ, ଧୂଳି ଉଡ଼ୁଥିବ, ଠିକ୍ ଅଛି। ଯେତେବେଳେ ଆମେ ଖଣି ଖନନ କରୁଛୁ ତ ଧୂଳି ତ ନିଶ୍ଚୟ ଉଡ଼ିବ ନା। ତ ତା ଦ୍ୱାରା କ'ଣ ହୁଏ? ସେ ଧୂଳି ଉଡ଼ିକି ବିଭିନ୍ନ ଜାଗାରେ ଆମର କୃଷି ଉପଯୁକ୍ତ ଜମି ତା ଉପରେ ପଡ଼ିଯାଏ, ଯାହାଫଳରେ ତାହା ଅନୁର୍ବର ହେଇଯାଇଥାଏ। ଏହିସବୁ କାରଣ ବା ସମସ୍ୟା ରହିଛି କ'ଣ ଭୂମିର, ଠିକ୍ ଅଛି। ଏହିସବୁ ଭୂ ସମସ୍ୟା ଆମେ ଫେସ୍ କରୁଛୁ ଆମ ଦୈନନ୍ଦିନ କାର୍ଯ୍ୟକଳାପ ଯୋଗୁଁ, ଠିକ୍ ଅଛି। ତ ଯଦି ସମସ୍ୟା ଅଛି, ସମସ୍ୟାର କ'ଣ ଅଛି? ସଲ୍ୟୁସନ୍ ମଧ୍ୟ ଅଛି, ଠିକ୍ ଅଛି। ସମସ୍ୟାର ସମାଧାନ ମଧ୍ୟ ଅଛି। ଯଦି ତୁମକୁ ମ୍ୟାଥ୍ ଆସୁନି, ଠିକ୍ ଅଛି, କିମ୍ବା ଜିଓଗ୍ରାଫି ଆସୁନି, ତୁମେ କ'ଣ କରିବ? ତାକୁ ପଢ଼ିବ, ହଁ କି ନାହିଁ? ମ୍ୟାଥ୍ ଆସୁନି, ଧର ଗୋଟେ ମ୍ୟାଥର ତୁମକୁ ଦିଆଗଲା ଗୋଟେ ଅଙ୍କଟେ କଷିବା ପାଇଁ, ତୁମକୁ ଆସୁନି, ତ ତୁମେ କ'ଣ କରିବ? ତାକୁ ପ୍ରାକ୍ଟିସ୍ କଲେ ଯାଇକି ତାହା କ'ଣ ହେବ? ସମାଧାନ ହେଇପାରିବ ବା ପ୍ରୋବ୍ଲେମର ତୁମେ ସଲ୍ୟୁସନ୍ ପାଇପାରିବ। ସେମିତି ଯେମିତି ଜଙ୍ଗଲ ନଷ୍ଟ ହେଉଛି, ତାର ସମାଧାନ କ'ଣ ପିଲାମାନେ? ତାର ସମାଧାନ ହେଉଛି ବୃକ୍ଷରୋପଣ। ଯଦି ଜଙ୍ଗଲ ନଷ୍ଟ ହେଉଛି, ଆମେ ବୃକ୍ଷରୋପଣ କରିଦେବା, ଯାହାଫଳରେ କ'ଣ ହେବ କି ଜଙ୍ଗଲ କ୍ଷୟ କମିବ, ଠିକ୍ ଅଛି। ନୂତନ ଜଙ୍ଗଲ ସୃଷ୍ଟି କରିବା ଆମେ। ଆଉ କ'ଣ ପିଲାମାନେ ନା କହୁଛ ଯଦି ତାପରେ ଅତ୍ୟଧିକ ଚରିବା ଦ୍ୱାରା ଆମର ଯଦି କ'ଣ ହେଉଛି, ଭୂ ସମସ୍ୟା ସୃଷ୍ଟି ହେଉଛି, ଆମେ କ'ଣ ଆମର କେଟେଲ ମାନଙ୍କୁ କ'ଣ ଉପାସ ରଖିଦେବା? ନା, ଉପାସ ରଖିବାନି। ଆମେ କ'ଣ କରିବା ନା ସେ ତାର ବିକଳ୍ପ ଉପାୟ ଆମେ ଖୋଜିବା। ଆମେ କ'ଣ କରିବା? ପଶୁକୁ ଚାରଣ ଭୂମିକୁ ଚରିବାକୁ ନ ପଠେଇ ଆମେ କାଟି ଆଣିଥିବା ଘାସ ତାଙ୍କୁ ଦେବା, ଠିକ୍ ଅଛି। ଯାହାଦ୍ୱାରା କ'ଣ ହେବ ନା ପଶୁ ଚାରଣରେ ନିୟନ୍ତ୍ରିତ ହେଇଯିବ, ଯାହାଫଳରେ କ'ଣ ହେବ ନା ମୃତ୍ତିକା କ୍ଷୟ ବା ଭୂକ୍ଷୟ ହେବ ନାହିଁ। ତାପରେ ନେକ୍ସଟ ରହୁଛି ଆମର କ'ଣ, ଆଉ ଯେଉଁ ରହୁଛି ଆମର କ'ଣ ରହୁଛି ମାଳଭୂମି ଏରିଆ ବା ଯେଉଁ ରହୁଛି ମରୁଭୂମି ଏରିଆ, ସେଥିରେ କେମିତି ବୃକ୍ଷରୋପଣ କରାଯିବ ତାର ବ୍ୟବସ୍ଥା କରିହେବ।
ଆଉ କ'ଣ ନା ମାଇନିଂ ଯେତେବେଳେ ବି କରୁଛେ, ଠିକ୍ ଅଛି, ତାକୁ କେମିତି କଣ୍ଟ୍ରୋଲିଂ କରିବା ସେ ବିଷୟରେ ଆମେ ଚିନ୍ତାଧାରା କରିବା। କ'ଣ କରିବା? ପଶୁଚାରଣ ଭୂମି, ବାଲୁକା ପାହାଡ଼ ବୃଦ୍ଧିର ସଂକୋଚନ କରିବା, କୃଷି ଓ ଅରଣ୍ୟ ଭୂମିର ସଂରକ୍ଷଣ କରିବା, ଆଉ ଶିଳ୍ପ କ୍ଷେତ୍ରରୁ ନିର୍ଗତ ବସ୍ତୁର ସୁପରିଚାଳନା। ଯେଉଁ ମୁଁ କହିଲି ତୁମକୁ, ଶିଳ୍ପ କ୍ଷେତ୍ରରୁ ଆମର ବିଭିନ୍ନ ପ୍ରକାର ବସ୍ତୁ ନିର୍ଗତ ହେଉଛି, ତ ସେସବୁ ବସ୍ତୁ କିପରି ଠିକ୍ ଭାବରେ ପରିଚାଳନା ହେବ, ଯାହାଦ୍ୱାରା କି ଭୂ ସମସ୍ୟା ସୃଷ୍ଟି ହେବ ନାହିଁ, ତା ପ୍ରତି ଧ୍ୟାନ ଦେବା। ଆଉ ନଦୀ ବା ପବନ ଦ୍ୱାରା ଯେଉଁ ମୃତ୍ତିକା କ୍ଷୟ ହେଇଯାଉଛି ବା ଭୂ କ୍ଷୟ ହେଇଯାଉଛି, ତାହା କେମିତି ରଖିବା, ତା ପ୍ରତି ଧ୍ୟାନ ଦେବା। ଠିକ୍ ଅଛି, ଏସବୁ ଧ୍ୟାନ ଦେଲେ ଆମେ ଭୂ ସମସ୍ୟାର ସମାଧାନ କରିପାରିବା। ତୁମ ବହିରେ ବି ଏସବୁ ଅଛି ପିଲାମାନେ, ତୁମେ ମନେ ରଖିବ ଭୂ ସମସ୍ୟା ଆଉ ତାର ସମାଧାନ। ଠିକ୍ ଅଛି, ଭୂ ସମସ୍ୟା ତୁମ ବୁକ୍ରେ ପ୍ରାୟ ଦେଇନାହିଁ, ତ ମନେ ରଖିବ। ମୁଁ ଏଠି 5ଟା ଭୂ ସମସ୍ୟା ଦେଇଦେଇଛି, ଠିକ୍ ଅଛି, ଆଉ ତାର ସମାଧାନ ମଧ୍ୟ ଦେଇଦେଇଛି, ତୁମକୁ ଭଲ ଭାବରେ ବୁଝେଇଦେଲି। ଆଶା କରୁଛି ତୁମେମାନେ ବୁଝିପାରିଥିବ ଯେ ଭୂ ସମସ୍ୟା ଗୁଡ଼ିକ କ'ଣ କ'ଣ ଆଉ ଭୂ ସମାଧାନ କିପରି ଆମେ କରିବୁ। ତ ଭୂ ସମସ୍ୟାର ସମାଧାନ ମୁଁ ଆଉ ଥରେ କହିଦେଉଛି ପିଲାମାନେ। ପ୍ରଥମେ ଆମେ କ'ଣ କରିବା ନା ଜଙ୍ଗଲ ନଷ୍ଟ ରୋକିବା ପାଇଁ ଆମେ କ'ଣ କରିବା? ବୃକ୍ଷରୋପଣ କରିବା, ଯାହାଦ୍ୱାରା କ'ଣ ହେବ? ନୂତନ ଜଙ୍ଗଲ ସୃଷ୍ଟି କରିବା। ଠିକ୍ ଅଛି, ଯାହାଦ୍ୱାରା କ'ଣ ହେବ? ଜଙ୍ଗଲ ବୃଦ୍ଧି ପାଇବ। ତାପରେ ଅତ୍ୟଧିକ ଚରିବାକୁ ରଖିବା ପାଇଁ କ'ଣ କରିବା ନା ପଶୁଚାରଣ ଯେଉଁ କରୁଛେ ଆମେ, ତାକୁ ତ ଆମେ ରଖିପାରିବାନି ନା। ଆମେ ଯେହେତୁ ଗୃହପାଳିତ ପଶୁ ରଖିଛୁ, ତାକୁ ତ ଚରିବାକୁ ଜାଗା ଦରକାର, ତ ତାକୁ ଚରେଇବା, କିନ୍ତୁ ନିୟନ୍ତ୍ରିତ ଭାବରେ ଚରେଇବା। ଗୋଟେ ଭୂମିରେ ବାରମ୍ବାର ଚରିବା ଦ୍ୱାରା କ'ଣ ହୋଇଥାଏ? ସେ ତ ଆମର ପ୍ଲାଣ୍ଟର ଯେଉଁ ରହୁଛି ଘାସର ମୂଳ ଢିଲା ହେଇଯାଇଥାଏ, ଯାହାଦ୍ୱାରା ତାହା ଉପୁଡ଼ି ଯାଇଥାଏ। କିନ୍ତୁ ଆମେ ଯଦି ବାରମ୍ବାର ନ ଚରେଇବା, ତାଦ୍ୱାରା କ'ଣ କରିପାରିବା ନା ଆମେ ଭୂ ସମସ୍ୟାର ସମାଧାନ କରିପାରିବା। ଠିକ୍ ଅଛି, ଆଉ କ'ଣ ନା କୃଷି ଆଉ ଅରଣ୍ୟ ଭୂମିର ସଂରକ୍ଷଣ କରିବା। ଠିକ୍ ଅଛି, କୃଷି ଯେତେବେଳେ ଆମେ କହୁଛୁ ଏଠି ଅଧିକ ଜଳସେଚନ, ମାନେ ବାରମ୍ବାର ଚାଷ କରିବା ଆଉ ସବୁବେଳେ ଜଳସେଚନ କରିବା ଦ୍ୱାରା ଭୂମିର ଉର୍ବରତା ନଷ୍ଟ ହେଉଛି। ଆମେ ତାକୁ କିପରି ନକରି ଭୂମିର ଉର୍ବରତା କିପରି ବଜାୟ ରଖିବା, ସେ ବିଷୟରେ କ'ଣ କରିବା? ଧ୍ୟାନ ଦେବା। ଆଉ କ'ଣ ପିଲାମାନେ ନା ଶିଳ୍ପ, ଆମର ଯେଉଁ ଖଣିଜ ପ୍ରକ୍ରିୟାକରଣ ଶିଳ୍ପ ଦ୍ୱାରା କ'ଣ ହେଉଛି? ତାର ଯେତିକି ବି ବର୍ଜ୍ୟବସ୍ତୁ ଆଣିକି ବାହାରେ ଫୋପାଡ଼ି ଦିଆଯାଉଛି, ତାକୁ ବାହାରେ ନ ଫୋପାଡ଼ିକି ତାର ସୁପରିଚାଳନା କିପରି କରିବା ତା ପ୍ରତି ଧ୍ୟାନ ଦେବା। ନଦୀ ଦ୍ୱାରା ଯେଉଁ ଭୂକ୍ଷୟ ହେଉଛି ତାକୁ କିପରି ରଖିବା, ସେସବୁ ବିଷୟରେ ଆମେ ଧ୍ୟାନ ଦେବାକୁ କୁହାଯିବ ଭୂ ସମସ୍ୟାର ସମାଧାନ। ଠିକ୍ ଅଛି, ଆର ନେକ୍ସଟ ଚାପ୍ଟର ଯେଉଁ ରହୁଛି, ଠିକ୍ ଅଛି ପିଲାମାନେ, ଆ ପରେ ଯେଉଁ ନେକ୍ସଟ ଚାପ୍ଟର ରହୁଛି, ତୁମେ ଏଠି ଦେଖିନିଅ ପିକ୍ଚରରେ ଥରେ। ତ ଜଙ୍ଗଲ କ୍ଷୟ, ଠିକ୍ ଅଛି, ଆମର ଭୂ ସମସ୍ୟା ଯେଉଁ ରହୁଛି କ'ଣ ହେଉଛି? ଜଙ୍ଗଲ କ୍ଷୟ ରହୁଛି, ପଶୁଚାରଣ ଦ୍ୱାରା ହେଉଛି, ୱେଷ୍ଟେଜ୍ ଯେଉଁ ଆମେ ବାହାରେ ଫୋପାଡ଼ୁଛୁ ତା ଦ୍ୱାରା ହେଉଛି, ଖଣି ଖନନ ଦ୍ୱାରା ଭୂକ୍ଷୟ ହେଉଛି। ଠିକ୍ ଅଛି, ଏଗା ସବୁ ହେଉଛି ଭୂ ସମସ୍ୟା। ଆର ସମାଧାନ ସବୁ ମୁଁ ତୁମକୁ ବୁଝେଇଦେଲି। ଆର ନେକ୍ସଟ ସବଜେକ୍ଟ ଯେଉଁ ରହୁଛି ତାହା ହେଉଛି ମୃତ୍ତିକା ସମ୍ବଳ। ଠିକ୍ ଅଛି, ତ ତୁମମାନଙ୍କ ଭିତରେ ବହୁତ ଜଣଙ୍କ ଭିତରେ କ୍ୱେଶ୍ଚନ୍ ଆସୁଥିବ ଯେ ଭୂ ସମ୍ବଳ ଆଉ ମୃତ୍ତିକା ସମ୍ବଳ ମଧ୍ୟରେ ପାର୍ଥକ୍ୟ କ'ଣ? ଠିକ୍ ଅଛି, ତ ଭୂ ସମ୍ବଳର ଗୋଟେ ପାର୍ଟ ହେଉଛି ମୃତ୍ତିକା ସମ୍ବଳ। ଓକେ, ତ ଯେତେ ବି ଆମେ ଆଗକୁ ଆଗକୁ ପଢ଼ି ପଢ଼ି ଯିବା, ତୁମର ଡାଉଟ୍ ବି ସେମିତି କ୍ଲିଅର୍ ହେଇଯିବ। ତ ଆମେ ଦେଖା ହେବା ନେକ୍ସଟ କ୍ଲାସ୍ରେ। ନେକ୍ସଟ କ୍ଲାସ୍ ରହୁଛି ମୃତ୍ତିକା ସମ୍ବଳ। ତ ଆଜିର କ୍ଲାସ୍ ଆଶା କରୁଛି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି କ୍ଲାସ୍ ପିଲାମାନେ, ସବସ୍କ୍ରାଇବ୍ ତ କରନ୍ତୁ କରନ୍ତୁ, ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ, ଯାହାଦ୍ୱାରା କି ସେମାନେ କ'ଣ ହେବେ? ସେମାନେ ମଧ୍ୟ ଲାଭ ପାଇବେ। ଠିକ୍ ଅଛି, thank you ପିଲାମାନେ।